ହେବାର୍କେ ଯାଉଛେ। 31 କୋଟିରୁ 26 କୋଟି ଟଙ୍କାର ଫ୍ଲାଏଓଭର ହେବା, ଆଉ ପ୍ରାୟ 40 ଲକ୍ଷ ଟଙ୍କାର ପୋଲ୍ ସିଫ୍ଟିଂ ଲାଗି ଅଛି। ବାକିଟା ଜିଏସଟିରେ କଟୁଛେ, କିନ୍ତୁ ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ 31 କୋଟି, ନାଇଁ, ଏଇଟା ହେଲା 22 କୋଟି ଆପଣଙ୍କର ଫ୍ଲାଏଓଭରଟା, ବାକିଟା ଆପଣଙ୍କ ଜିଏସଟି ଆଉ ଏ କଟି ଯାଉଛେ। ଏ ହେଇଛେ ଲଗଭଗ 31ରୁ 32 କୋଟି ଟଙ୍କା।
ବହୁତ ଖୁସିର କଥା, ବହୁତ ପ୍ରତୀକ୍ଷିତ ଇଏ ଫ୍ଲାଏଓଭର। ଲୋକମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଆଜି ଶୂଲ ପୂଜା ଆଜି ଆରମ୍ଭ ହେବାର୍କେ ଯାଉଛେ। ଆର୍ ଇଏ ଶୂଲ ପୂଜା ଦିନ ଆଜି ଏଇଟା ବି ଆମେ ଶୁଭ ଦେଲା, ପୂଜା କଲା। ଆଉ 2027ରେ ଇଏ ପ୍ରକଳ୍ପଟା ଶେଷ ହେବା। ନିଶ୍ଚିତ ଭାବରେ 26.5 କୋଟି ଟଙ୍କାର ବ୍ୟୟ ବରାଦରେ ଇଏ ଫ୍ଲାଏଓଭରଟା ହେବାର୍କେ ଯାଉଛି। ତାର 31.5 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି। ଜିଏସଟି କଟିକିରି 26.5 କୋଟି ଟଙ୍କା ଖର୍ଚ୍ଚ ହେବା। ଆହୁରି 40 ଲକ୍ଷ ଟଙ୍କା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଏ ପୋଲ୍ ସିଫ୍ଟିଂରେ ବି ଖର୍ଚ୍ଚ ହେବ। ଏ ବହୁତ ବଢ଼ିଆ ପ୍ରୋଜେକ୍ଟ ଅଛି। ମୋତେ ଲାଗୁଛି ଇଏ ପ୍ରୋଜେକ୍ଟ ଦ୍ୱାରା ଇଏ ଅଞ୍ଚଳର ବିକାଶ ହେବ ଏବଂ ଯେଉଁ ଟ୍ରାଫିକ୍ ଜାମ୍ ଏଇ ଜାଗାରେ ରହୁଛି, ସେ ଟ୍ରାଫିକ୍ ଜାମ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ଇଏ ଯେଉଁ ଗୋଟେ ବ୍ରିଜ୍ ଅଛି, ଜିରା ବ୍ରିଜ୍, ଗତକାଲି ରାଜ୍ୟ ସରକାର ତା'ର ଡ୍ରଇଂଟାକୁ ଏପ୍ରୁଭାଲ୍ କରିଛନ୍ତି। ତାର ଏପ୍ରୁଭାଲ୍ ଆରେଞ୍ଜମେଣ୍ଟ, ଡ୍ରଇଂ ଆରେଞ୍ଜମେଣ୍ଟଟାକୁ କାଲି ଏପ୍ରୁଭ୍ କରିଛନ୍ତି। ଆଉ ମୋତେ ଲାଗୁଛି ଏଇଟା ବି ମାର୍ଚ୍ଚ ଏପ୍ରିଲ ପରେ ପରେ ଇଏ କାମ ଆରମ୍ଭ ହେଇଯିବ। 2027ରେ ଏଇଟା କମ୍ପ୍ଲିସନ୍ର ତା ଡେଟ୍ ଅଛି। ମୁଁ ଚାହୁଁଛି ଆମେ ଟିକେ ସମସ୍ତେ ମିଶିକିରି ଯଦି ସହଯୋଗ କର୍ମା ବେଲେ ଇନ୍ ଟାଇମ୍ କାମଟା ହେଇଯିବ। ଏଇଟା 700 ମିଟର। ଇ ଜାଗାରୁ ଆପଣଙ୍କର ଯେନ୍ ଛକ ଅଛି, ଭଟଲି ଛକ, ଭଟଲି ଛକରୁ ସେପଟେ 350, ଏପଟେ 350, ଆପଣଙ୍କର ଗୁଲ ରେଷ୍ଟୁରାଣ୍ଟ ନେଇକିରି ପେଣ୍ଟାଲୁନ୍ ପର୍ଯ୍ୟନ୍ତ ଏଇଟା 700 ମିଟରର ଇଏ ଯେଉଁ ଡିଷ୍ଟାନ୍ସ ଅଛି, ଇ ଜାଗାରେ ଲାଗ୍ବା।